ଭଲ ସିନେମା କର, ଭଲ ଫିଲ୍ମ ରାଷ୍ଟ୍ରୀୟ ତଳକୁ ଯାଉ ଫିଲ୍ମ। ଆଉ ମୁଁ ଯେଉଁ ଫିଲ୍ମ କରିଛି, ଆପଣମାନେ ଯେଉଁମାନେ ଦେଖିଥିବେ, ମୁଁ ଭଲ ଫିଲ୍ମଟି କରିଛି। ଆଉ ଫିଲ୍ମ ଗୋଟେ ଭଲ କାହାଣୀକି ନେଇକି ଫିଲ୍ମ କରିଛି, ରିଏଲ୍ ଷ୍ଟୋରି, ପୋଲିସ ଡିପାର୍ଟମେଣ୍ଟ ଉପରେ କାହାଣୀ କରିଛି ଯେ ଇଏ ସିନେମାକୁ ନେଇକି ଆମ ଓଡ଼ିଶା ପୋଲିସ କେତେ ଉନ୍ନତର ଗୋଟେ କେସ୍କୁ ଧରୁଛନ୍ତି। ମୁଁ ଇଣ୍ଡିଆ ବାହାରେ ବି ଫିଲ୍ମ ରିଲିଜ୍ କରୁଛି। ୟାଙ୍କ ଦିହରେ ଯାଉନାହିଁ, ଏ ନାଟକ କରୁଛନ୍ତି। ଶୁଣନ୍ତୁ, ଜୀବନରେ ମନୋଜ ମିଶ୍ରକୁ ଟୁଟୁ ନାୟକ ନେଇକି ଫିଲ୍ମ କରିପାରିବ ନାହିଁ, ଫିଲ୍ମ କରିପାରିବନି। ଆଉ ଗୋଟେ ଫିଲ୍ମ ଟୁଟୁ ନାୟକ ଗୋଟେ ଭଲ ଫିଲ୍ମଟା କରନ୍ତୁ। ଏବେ ଆଜି ଡେଟ୍ରୁ ଲେଖିକି ରଖନ୍ତୁ, ଗୋଟେ ଭଲ ଫିଲ୍ମଟା କରିକି ଦେଖାନ୍ତୁ। 5 ବର୍ଷ ଦେଲି ମୁଁ, 5 ବର୍ଷ ଦେଲି ଟୁଟୁ ନାୟକକୁ ଯେ ଭଲ ଫିଲ୍ମ ମନୋଜ ମିଶ୍ରକୁ ନେଇକି କରନ୍ତୁ ଗୋଟେ ଭଲ ଫିଲ୍ମ। ମନୋଜ ମିଶ୍ର ଯିବ UCC ଏତେ ଏଇଭଳିଆ ଶସ୍ତିଆ ଯେଉଁ ଯିଏ ଯେମିତି ହେଇଗଲେନି, ଶସ୍ତିଆ ନୁହଁ। ବିଚାର କରିବେ, ଆଲୋଚନା କରିବେ, 400 କେତେ ମେମ୍ବର ଅଛନ୍ତି, ତା ବିଷୟରେ ଡିସ୍କସନ୍ ହେବ, ସତ୍ୟତା କାହାର କ'ଣ ଅଛି ବିଚାର କରି କହିବେ ନା। ହଠାତ୍ କିନା କହିବେ, ହଠାତ୍ କିନା ମିଟିଂ କରି ହଠାତ୍ ବ୍ୟାନ୍ କରିଦେବେ। କ୍ରିଟିସାଇଜ୍ କରୁନଥିଲେ ନାଇଁ, କ୍ରିଟିସାଇଜ୍ କରୁନଥିଲେ। ସିଏ ଆପଣଙ୍କୁ କହୁଥିଲେ ସମସ୍ତେ ଆମେ ଭଲ ସିନେମା କରିବା, ଓଡ଼ିଆ ସିନେମା ରାଷ୍ଟ୍ରୀୟ ସ୍ତରରେ ପହଞ୍ଚୁ, ସିଏ କହୁଛନ୍ତି। ସେଥିପାଇଁ ଆପଣ କମେଣ୍ଟ ସବୁ ପଢ଼ିବେ। ମନୋଜ ମିଶ୍ର କହୁଛ କମେଣ୍ଟ ପଢ଼ନ୍ତୁ, ଏମାନଙ୍କର ଯେଉଁ ବାଇଟ୍ ପଡ଼ୁଛି ତାଙ୍କ କମେଣ୍ଟ ପଢ଼ନ୍ତୁ। କେତେ ଲୋକ ମନୋଜ ମିଶ୍ରକୁ ସପୋର୍ଟ କରୁଛନ୍ତି, କେତେ ଲୋକ ଆଙ୍କ ବାଇଟ୍କି ସପୋର୍ଟ। ତ ଆପଣ ଏଇଠି ଚିନ୍ତା କରନ୍ତୁ ଯେ ମନୋଜ ମିଶ୍ର କଥାଟାକୁ କେତେ ଲୋକ ଗ୍ରହଣ କରୁଛନ୍ତି, ଏମାନଙ୍କ କଥାକୁ କେତେ ଲୋକ ଗ୍ରହଣ କରୁଛନ୍ତି। କିନ୍ତୁ ଶୁଣନ୍ତୁ, ଯିଏ ଗୋଟେ ଭଲ କାମ କରିବ ସମସ୍ତେ ତା ପଛରେ ଲାଗିଯିବେ। ମୋ ପଛରେ ଯେମିତି ଲାଗିଛନ୍ତି, ଗୋଟେ ଭଲ ସିନେମା କରିବା ପାଇଁ ଚିନ୍ତା କରେ, ସେଇଟା ମୋର ନିଜର ଭୁଲ, ମୁଁ ଆଜି ମାନୁଛି। ମାନେ ମୋର ଭୁଲ, ମାନେ ମୁଁ ଗୋଟେ ଭଲ ସିନେମା କରିବା ପାଇଁ ଚିନ୍ତା କରିଛି, ଚିନ୍ତା କରିକି ଆଜି ହଇରାଣ ହେଇଛି, ସେଇଟା ମୋର ଭୁଲ। ଓଡ଼ିଶାରେ ଭଲ ସିନେମା କରିବା ବ୍ୟକ୍ତିଙ୍କ ସ୍ଥାନ ନାହିଁ। ଏ ଯେଉଁ ମାଳେଇ ସିନେମା କରିଥିବା ବ୍ୟକ୍ତିଙ୍କର ସ୍ଥାନ ଏଇଠି ଅଛି। ଗୋଟାଏ ଦିନ କରିକି ଗୋଟିଏ ମାନେ ଗୋଟିଏ ହଲରେ ଗୋଟିଏ ଇଏରେ ସ୍କ୍ରିନ୍ରେ ପକାଇ ଦେଇକି ପଳେଇଯିବେ। ସେମାନଙ୍କ ସ୍ଥାନ ଅଛି, ସେମାନେ ବାଇଟ୍ ଆସିକି ଦେଇ ପକାଉଛନ୍ତି, ଆପଣମାନେ ବି ତାଙ୍କରି ବାଇଟ୍ ନେଉଛନ୍ତି। ଶୁଣନ୍ତୁ, ସେ ବିଷୟରେ ମୁଁ ଜାଣିନି, ସେ ବିଷୟରେ ମୁଁ କହିପାରିବିନି। ହେଲା, thank you, thank you, ନମସ୍କାର, thank you.